ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ବ୍ଲଗ୍କୁ ସ୍ୱାଗତ କରୁଛି। ଆଜି ଆମେ ଶୁଣିବା ମାଆମାନଙ୍କ ପାଇଁ ପଦେ କଥା। ଆମେ ତ 1000 ଦିନର ଲାଷ୍ଟ ଏପିସୋଡ଼ ପର୍ଯ୍ୟନ୍ତ ପଳେଇ ଆସିଲେଣି, ଆଉ ହୁଏତ 2 3ଟା ଏପିସୋଡ଼ରେ ଆମେ ସରିଯିବ। ତା ପୂର୍ବରୁ ଗୋଟେ ମାନେ ପରିବାରର ବାପା ମା' ହିସାବରେ କ'ଣ କ'ଣ ତାଙ୍କ ପାଇଁ କରିବା ଦରକାର ପରିବାର ନିୟୋଜନ ପାଇଁ, ସେ ବିଷୟରେ ଆମେ ଟିକେ ଆଜି ଜାଣିବା। ପରିବାର ନିୟୋଜନ ପଦ୍ଧତି ନିହାତି ଆପଣେଇବା ଦରକାର, କାହିଁକିନା ଯେହେତୁ ଆମ ଏରିଆରେ ଅଞ୍ଚଳରେ ବହୁତ କମ୍ ଏଜ୍ରୁ ମ୍ୟାରେଜ୍ ହୁଅନ୍ତି, ତେଣୁ ସେଥିପାଇଁ ଦୁଇଟି ପିଲା ମଧ୍ୟରେ 3 ବର୍ଷ ଗ୍ୟାପ୍ ଆଉ ବାହାଘର ପରେ 2 ବର୍ଷ ମିନିମମ୍ ଗ୍ୟାପ୍ ରହିବା ଆବଶ୍ୟକ ଅଛି। ସେଇ ବିଷୟରେ ଆମେ ଟିକେ ଆଜି ଜାଣିବା କ'ଣ କ'ଣ ପଦ୍ଧତି ଅଛି, କେଉଁ ପଦ୍ଧତି ପାଇଁ ସରକାରୀ ପ୍ରୋତ୍ସାହନ ରାଶି କ'ଣ ଅଛି, ଆପଣମାନେ କେଉଁଠି ସେଇ ପଦ୍ଧତି ଉପଲବ୍ଧ କରାଇ ପାରିବେ, ସେ ବିଷୟରେ ଆପଣମାନଙ୍କୁ କିଛି ଜଣାଇବି ଆଜି। ଦୁଇଟି ପିଲା ମଧ୍ୟରେ 3 ବର୍ଷ ବ୍ୟବଧାନ ରହିଲେ ମା' ଓ ଛୁଆର ସ୍ୱାସ୍ଥ୍ୟ ପାଇଁ ହିତକର। ପରିବାର ନିୟୋଜନ ଯୋଜନାରେ ଯୋଗାଉଥିବା ପସନ୍ଦ ବାସ୍କେଟରୁ ଯେକୌଣସି ପଦ୍ଧତି ଆପଣ ବ୍ୟବହାର କରିପାରିବେ, ଯେମିତିକି ଗର୍ଭନିରୋଧକ ଇଞ୍ଜେକ୍ସନ୍, ଯାହା ଆମେ କହୁଛେ ଅନ୍ତରା ଇଞ୍ଜେକ୍ସନ୍। ଏହି ଇଞ୍ଜେକ୍ସନ୍ଟି ପ୍ରସବର 4ରୁ 6 ସପ୍ତାହ ପରେ ନେଇପାରିବେ। ଏହା ମହିଳା ସ୍ୱାସ୍ଥ୍ୟକର୍ମୀଙ୍କ ନିକଟରେ ଉପଲବ୍ଧ ଅଛି। ତେଣୁ ଆପଣ ନିକଟସ୍ଥ ANM ଆଶା ଦିଦିକୁ କଣ୍ଟାକ୍ଟ କଲେ ଆପଣ ସେଇଟା ନେଇପାରିବେ। ଆଉ ଏଇ ଅନ୍ତରା ଇଞ୍ଜେକ୍ସନ୍ ନେଲେ ଆପଣଙ୍କୁ ପ୍ରତ୍ୟେକ ଇଞ୍ଜେକ୍ସନ୍ ପିଛା ଆପଣଙ୍କୁ 100 ଟଙ୍କା ଲେଖା ମିଳିବ, କିନ୍ତୁ ତାହା ଆପଣଙ୍କ ଆକାଉଣ୍ଟରେ ମିଳିବ। ଆପଣ ଆଧାର ଆକାଉଣ୍ଟ ନମ୍ବର ଦେଇଦେଲେ ସେମାନେ ବ୍ଲକ୍ ଅଫିସରେ ଆପଣଙ୍କୁ ପେମେଣ୍ଟ କରାଇଦେବେ। ତାପରେ ଆଉ ଗୋଟେ ହେଲା IUCD, ଯେଉଁଟାକି ଦୁଇ ପ୍ରକାର ଅଛି, ଗୋଟେ 10 ବର୍ଷିଆ ଲାଗି, ଗୋଟେ ହେଉଛି 5 ବର୍ଷିଆ ଲାଗି। ଏହି 10 ବର୍ଷିଆ ପାଇଁ 10 ବର୍ଷ ପର୍ଯ୍ୟନ୍ତ କୌଣସି ପିଲା ହେବାର ଜଞ୍ଜାଳ ନଥାଏ, ଆଉ 5 ବର୍ଷ ହେଲେ 5 ବର୍ଷ ପର୍ଯ୍ୟନ୍ତ ଏହା କୌଣସି ଜଞ୍ଜାଳ ନଥାଏ। ଏଇଟା କେଉଁଠି ଆପଣ ଦେଇପାରିବେ? ଆଉ IUCD ହେଲା ପ୍ରସବର 6 ସପ୍ତାହ ପରେ ଦେଇପାରିବେ। ଆଉ ଗୋଟେ IUCD ହେଲା ପ୍ରସବର ପରବର୍ତ୍ତୀ ସାଙ୍ଗେ ସାଙ୍ଗେ 48 ଘଣ୍ଟା ଭିତରେ ଦେଇପାରିବେ। ତେଣୁ ପ୍ରସବ ପରବର୍ତ୍ତୀ IUCD ଯଦି 48 ଘଣ୍ଟା ଭିତରେ ନେଉଛନ୍ତି, ତାହେଲେ ସେ ମାଆଟି 300 ଟଙ୍କା ପାଇବେ। ଆଉ ଗୋଟେ IUCD ଅଛି, ଯେମିତି ଗର୍ଭପାତ ପରବର୍ତ୍ତୀ IUCD ମଧ୍ୟ ନେଲେ ସେ ମାଆଟି 300 ଟଙ୍କା ପାଇପାରିବେ। ସେମିତି ମଧ୍ୟ ସେଥିରେ ଆକାଉଣ୍ଟ ନମ୍ବର, ଆଧାର ନମ୍ବର ଦେଇଦେଲେ ଆପଣ କ'ଣ କରିବେ, ଆପଣଙ୍କ ଆକାଉଣ୍ଟକୁ ସେ ପଇସାଟା ଆପଣଙ୍କର ଟ୍ରାନ୍ସଫର୍ ହେଇଯିବ। ତାପରେ ଆଉ ଗୋଟେ ହେଉଛି ମାଲାଏନ୍ ବା ସଂଯୁକ୍ତ ଗର୍ଭନିରୋଧକ ବଟିକା। ଆଉ ଗୋଟେ ହେଲା ଛାୟା ସେଣ୍ଟକ୍ରୋମନ୍, ସେଇଟା ହେଉଛି ବଟିକା। ଏଥିରେ କିନ୍ତୁ କୌଣସି ପ୍ରକାର ପ୍ରୋତ୍ସାହନ ରାଶି ନାହିଁ, ତେଣୁ ଆପଣମାନେ ବଟିକାଟି ଆଶା ଦିଦିଙ୍କ ପାଖରୁ ନେଇକରି ଖାଇପାରିବେ। ଆଉ ଗୋଟେ ହେଲା ନିରୋଧ, ଯେଉଁଟାକି ପୁରୁଷମାନଙ୍କ ପାଇଁ, ସେଟା ମଧ୍ୟ ସେମାନେ ବ୍ୟବହାର କରିପାରିବେ। ତାପରେ ହେଉଛି ଆଉ ଗୋଟେ ହେଲା ପ୍ରସବ ପରବର୍ତ୍ତୀ ମାନେ ଅନିଚ୍ଛାକୃତ ଗର୍ଭଧାରଣ ରକ୍ଷା ପାଇବା ପାଇଁ ଆପଣ ଇମ୍ପ୍ଲାଣ୍ଟ, ଯେଉଁଟାକି ଆପଣଙ୍କର ଆଧୁନିକ ଗର୍ଭନିରୋଧକ ପଦ୍ଧତି। ଏଇଟାକୁ ଆପଣ କ୍ରମାଗତ 3 ବର୍ଷ ପର୍ଯ୍ୟନ୍ତ ମହିଳାକୁ ଅନିଚ୍ଛାକୃତ ଗର୍ଭଧାରଣରୁ ସୁରକ୍ଷା ଦେଇଥାଏ। ଏହା ଏକ ଫଳପ୍ରଦ ପ୍ରସବ ପରବର୍ତ୍ତୀ ପରିବାର ନିୟୋଜନ ଭାବରେ ମଧ୍ୟ ବ୍ୟବହାର କରାଯାଇଥାଏ। ଆଉ ସବୁଠୁ ହେଲା ଶେଷରେ ସ୍ଥାୟୀ ବନ୍ଧ୍ୟାକରଣ, ଯେଉଁଟାକି କହୁଛେ ମହିଳା ବନ୍ଧ୍ୟାକରଣ ଆଉ ପୁରୁଷ ବନ୍ଧ୍ୟାକରଣ। ମହିଳା ବନ୍ଧ୍ୟାକରଣ ଯେଉଁଟାକି ଆମର ସବୁ ହସ୍ପିଟାଲରେ ମାଗଣାରେ କରାଯାଉଛି, ପୁରୁଷ ବନ୍ଧ୍ୟାକରଣ ମଧ୍ୟ ମାଗଣାରେ କରାଯାଉଅଛି। ତେଣୁ ନିକଟସ୍ଥ ଆଶା ଦିଦି, ANM ଦିଦି ସହିତ କଣ୍ଟାକ୍ଟ କରିକିରି ଆପଣମାନେ ସ୍ଥାୟୀ ପଦ୍ଧତି ଆପଣେଇ ପାରିବେ। ଏବେ ସେଇ ମହିଳାଙ୍କ ପାଇଁ ସ୍ଥାୟୀ ପଦ୍ଧତି ଦୁଇ ପ୍ରକାର ଯେମିତି ଅଛି, ମିନିଲାପ୍ ତା ପାଇଁ 1400 ଟଙ୍କା, ଲାପ୍ରୋସ୍କୋପି ପାଇଁ 1400 ଟଙ୍କା, ପ୍ରସବ ପରବର୍ତ୍ତୀ ସ୍ଥାୟୀ ଅସ୍ତ୍ରୋପଚାର ପାଇଁ 2200 ଟଙ୍କା, ଆଉ ହେଲା ପୁରୁଷ ବନ୍ଧ୍ୟାକରଣ ପାଇଁ 2000 ଟଙ୍କା। ଏଇ ଟାଇପ୍ର ପ୍ରୋତ୍ସାହନ ରାଶି ଅଛି। ଆପଣମାନେ ଏହି ପ୍ରୋତ୍ସାହନ ରାଶିକୁ ନିକଟସ୍ଥ ମେଡ଼ିକାଲରେ ଆପଣ ଅପରେସନରେ କାର୍ଯ୍ୟକାରୀ ହୋଇସାରିଲା ପରେ ଆକାଉଣ୍ଟ ନମ୍ବର, ଆଧାର ଦେଲେ ଆପଣମାନେ ପାଇପାରିବେ। ଏଇଟା ହେଲା ଆମର ପରିବାର ନିୟୋଜନ ବିଷୟରେ କହିଲି। ଆଉ ଆସନ୍ତାକାଲିର ଏପିସୋଡ଼ରେ ମୁଁ ଆପଣମାନଙ୍କୁ ରକ୍ତହୀନତା ଆଉ କ'ଣ କ'ଣ ସୁବିଧା ଅଛି ମାଆମାନଙ୍କର ଗର୍ଭବତୀ ଜନିତ ବା ଗର୍ଭ ପରବର୍ତ୍ତୀ, ତା ବିଷୟରେ ମଧ୍ୟ ଆପଣଙ୍କୁ ଜଣାଇବି। କାଲି ପାଇଁ ଆପଣଙ୍କୁ ମୋତେ ଟିକେ ଅପେକ୍ଷା କରିବା ପାଇଁ ପଡ଼ିବ। ଆଉ ଯଦି ମୋ ଚ୍ୟାନେଲଟି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ। ଉପରେ ଦେଖାଯାଉଥିବା ବେଲ୍ ଆଇକନ୍କୁ ଦବାନ୍ତୁ ସବୁଦିନ ନୂଆ ନୂଆ ଅପଡ଼େଟ୍ସ ପାଇବା ପାଇଁ। ଧନ୍ୟବାଦ।